ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପାଚିକା ସହାୟିକା ସଂଘ ଓ ସୁବର୍ଣ୍ଣପୁର ଜିଲ୍ଲା ପାଚିକା ସଂଘ ମିଳିତ ଆନୁକୂଲ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟିକା ସଂଘ ପକ୍ଷରୁ ସ୍ଥାନୀୟ ରୟାଲ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହରର ବ୍ଲକ ଛକ, ଆମ୍ବେଦକର ଛକ, କଚେରୀ ଛକ ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାର, ମାନ୍ୟବର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ଭାରତ ସରକାର ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଲାଗି ଆସିଛୁ। ଆମେ ପାଚିକା ମାନେ ସମସ୍ତେ 10 ବଜେରୁ 4 ବଜେ ତକ ଆମେ ପରିଶ୍ରମ କରୁଛୁ। ପରିଶ୍ରମରୁ ଆମ ମାସିକ ଦରମା 1400 ଟଙ୍କା ଦେଉଛୁ। 1400 ଟଙ୍କାରେ ଆମେ କାଣା ଚଳିପାରୁଛୁ ଆଜ୍ଞା? ଆମେ ତ ଚଲି ନାଇଁ ପାରୁ। ସେଥିରେ ଦିନୁ ଦିନକେ ସବୁ ଜିନିଷ ପତ୍ର ଦରଦାମ ମାନେ ବଢ଼ି ଚାଲୁଛି। ଆଉ 10 ମାସର ଯେନ୍ ଦରମା ଦଉଛନ୍, 12 ମାସର ଦରମା ଦଉନ୍ ଆଉ ପେନସନ୍ ଦଉନ୍, ଆମକୁ ସେଟା ଦାବି କରି ଆସୁଛୁ।
ଯଦି ନାଇଁ କହିବେ ଆଗାମୀ ଦିନରେ?
ନାଇଁ କଲା ଫେରି ଆନ୍ଦୋଳନ କରିବୁ, ରାଜରାସ୍ତାରେ ଓହ୍ଲାମୁ।
ନା।
ମୁଁ ତ
ହେଲା ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆର ଅର୍ଗାନାଇଜିଂ ସେକ୍ରେଟାରୀ। ତ ଆଜି ସାରା ଭାରତ ବର୍ଷରେ ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନି, ପ୍ରୋଭିଡେଣ୍ଟ ଫଣ୍ଡ, ESI ନାହିଁ, ପେନ୍ସନ୍ର ବ୍ୟବସ୍ଥା ନାହିଁ। ସେଥିପାଇଁ ସାରା ଦେଶରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଚିକାମାନଙ୍କୁ ଏକାଠି କରିକି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି।
ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।